ପ୍ରଶ୍ନ। ଆଜି ଯଦି ପ୍ରଭାତଙ୍କର ପ୍ରେସମିଟ୍କୁ ନେଇକି ଆମେ ଯଦି ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, 10ଟି ବଡ଼ କଥା କହିଛନ୍ତି ପ୍ରଭାତ ତ୍ରିପାଠୀ। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଇଏ ହେଉଛି ପଏଣ୍ଟ, 10ଟି ପଏଣ୍ଟ। ଆମେ ମଧ୍ୟ କହୁଛୁ, ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଦଳରେ ନାହିଁ ବୋଲି କହିବା ଏକଦମ ମହା ମିଛ, ଯାହା କହିଛନ୍ତି ପ୍ରଭାତ ତ୍ରିପାଠୀ। 2024 ନିର୍ବାଚନରେ ମୁଁ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲି। ବାଙ୍କି ଏବଂ କଟକ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସଭା ସମିତି କାର୍ଯ୍ୟରେ ଯୋଗ ଦେଇଥିଲି। ଚିଟଫଣ୍ଡ ମାମଲାରେ ନିଲମ୍ବନ କରାଯାଇଥିଲା, ଯାହା ଏବେ ବିଚାରାଧୀନ ରହିଛି ବୋଲି ଆଜି ପ୍ରଭାତ ତ୍ରିପାଠୀ କହିଛନ୍ତି। ପ୍ରକୃତରେ ୱାକଫ ପ୍ରସଙ୍ଗ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି, ପ୍ରଭାତ ତ୍ରିପାଠୀ ପ୍ରସଙ୍ଗ କରାଯାଉଛି। ୱାକଫ ପ୍ରସଙ୍ଗକୁ ଲୁଚାଇବାକୁ ଏବେ ପ୍ରଭାତ ପ୍ରସଙ୍ଗ କରାଯାଉଛି ବୋଲି ପ୍ରଭାତ ତ୍ରିପାଠୀ କହିଛନ୍ତି। ବଡ଼ ପ୍ରସଙ୍ଗକୁ ନବୀନ ବାବୁ ଏଡ଼ାଇ ଯାଇଛନ୍ତି। ବିଜେଡିର ଭବିଷ୍ୟତ ଠିକ୍ ନାହିଁ ବୋଲି ଭାବୁଛି, ଏଭଳି କିଛି କହିଛନ୍ତି ପ୍ରଭାତ ତ୍ରିପାଠୀ। କିଛି ନେତା ନବୀନ ବାବୁଙ୍କ ମୁହଁରେ ମିଛ କୁହାଉଛନ୍ତି। କୋଉ ନେତା? 2017ରେ ମୋ ଉପରୁ ନିଲମ୍ବନ ହଟାଯାଇଥିଲା, ଯାହା କହିଛନ୍ତି ପ୍ରଭାତ ତ୍ରିପାଠୀ। ଏବଂ ଯେତେବେଳେ ଏଭଳି କହିଛନ୍ତି ପ୍ରଭାତ ତ୍ରିପାଠୀ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଆଜି ପ୍ରେସ୍ ମିଟ୍ରେ ଏଇ 10ଟି କଥା ସ୍ପଷ୍ଟ ଭାବରେ କହିଛନ୍ତି କି 2024 ନିର୍ବାଚନ ବେଳେ ମୋର କାମକୁ ନେଇ ଖୋଦ ଦଳର 2 ନମ୍ବର ମୁଖିଆ ମୋତେ ମଞ୍ଚ ଉପରେ ପ୍ରଶଂସା କରିଥିଲେ, ରାଜ୍ୟ ସଭାପତି ମଧ୍ୟ ମୋତେ ଲୋକଙ୍କ ଆଗରେ ପ୍ରଶଂସା କରିଥିଲେ, କିନ୍ତୁ କାଲି ହଠାତ୍ ମୋତେ ଦଳରୁ କାଢ଼ିଦେଲେ, ଯାହାକୁ ନେଇକି ମଧ୍ୟ ସେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ତ ବଡ଼ କଥା ହେଉଛି କି ରାଜ୍ୟସଭାରେ ୱାକଫ ପ୍ରସଙ୍ଗକୁ ଏଡ଼ାଇବାକୁ ମୋ ପ୍ରସଙ୍ଗ କରାଯାଇଛି, ପ୍ରଭାତ ତ୍ରିପାଠୀ ପ୍ରସଙ୍ଗ କରାଯାଇଛି। ପ୍ରଭାତ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ମୋ ବିରୋଧରେ ଯାହା ଚିଟଫଣ୍ଡ ଦୁର୍ନୀତି ମାମଲା ଥିଲା, ତାହା କୋର୍ଟରେ ଏବେ ବି ବିଚାରାଧୀନ ରହିଛି। ଏନେଇ କିଛି ବି ନିଷ୍ପତ୍ତି ଶୁଣାଇ ନାହାନ୍ତି କୋର୍ଟ। ମୁଁ ଦୋଷୀ ବୋଲି କୌଣସି ନିଷ୍ପତ୍ତି ହୋଇନି। ଫଳରେ ବିଜେଡି 2017ରେ ମୋ ଉପରେ ଲାଗିଥିବା ସସ୍ପେନସନକୁ ପ୍ରତ୍ୟାହାର କରିଥିଲା। 24 ନିର୍ବାଚନରେ ମୁଁ ବାଙ୍କି ହେଉ କି ପୁରା କଟକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସଭା ସମିତିରେ ମଧ୍ୟ ଉପସ୍ଥିତ ଥିଲି। ମୋର ସାମର୍ଥ୍ୟ ମୁତାବକ ଦଳ ପାଇଁ କାମ କରିଛି। ୟାର ଭିତରେ ନବୀନ ପଟ୍ଟନାୟକଙ୍କ ମୁହଁରେ ଏଭଳି ମହାମିଛ ଶୋଭା ପାଉନି, ଅତ୍ୟନ୍ତ ଅଶୋଭନୀୟ ବୋଲି ଆଜି ନବୀନ ପଟ୍ଟନାୟକଙ୍କୁ ଦେଖିବା କି ଏଭଳି ଢଙ୍ଗରେ ଜବାବ ଦେଇଛନ୍ତି ପ୍ରଭାତ ତ୍ରିପାଠୀ। ଏବଂ ନବୀନଙ୍କୁ ପ୍ରଭାତ ଜବାବରେ କଡ଼ା ଜବାବ ଦେଇଛନ୍ତି ଏବଂ ବିଜେଡିର ଭବିଷ୍ୟତକୁ ନେଇକି ମଧ୍ୟ ସେ ସନ୍ଦିହାନ ଅଛନ୍ତି, ଭବିଷ୍ୟତ ଠିକ୍ ନୁହେଁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟବାସୀଙ୍କୁ କହିଛନ୍ତି। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।